ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି ସରକାରଙ୍କର ଅନେକ ଯୋଜନା। କିନ୍ତୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଟିଗାଁରେ ବସବାସ କରୁଥିବା ଏକ ଅନ୍ଧ ଅନ୍ଧୁଣୀ ପରିବାରଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପରିବାର କହିଲେ ନିଜେ ଚୈତନ୍ୟ ଭୋଇ ଏବଂ ତାଙ୍କ ସ୍ତ୍ରୀ ଅଞ୍ଜନା ଭୋଇ। ହେଲେ ଦୀର୍ଘ ବର୍ଷ ହେଲା ତାଙ୍କ ନିକଟକୁ ପହଞ୍ଚି ପାରିନି ସରକାରୀ ସହାୟତା। ଦୈନନ୍ଦିନ ଜୀବିକା ନିର୍ବାହ ଠାରୁ ଆରମ୍ଭ କରି ଆବାସ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏପରି ଏକ ନିରୀହ ପରିବାର କିପରି ଦୀର୍ଘ ଦିନ ଧରି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି, ତାହା ଆଲୋଚନାର ବିଷୟ ପାଲଟିଛି। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ଗୁହାରି କରି କରି ଥକିଗଲା ପରେ ଗତ 6 ବର୍ଷ ହେବ ଚୈତନ୍ୟ ଓ ଅଞ୍ଜନା ଏକ ଭଙ୍ଗା ଘରେ ରହି ଆସୁଛନ୍ତି। ଏନେଇ ଗତ କିଛି ମାସ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ତେଣୁ ଖବର ପ୍ରସାରିତ ହେବା ପରେ ବ୍ଲକ ପ୍ରଶାସନ ଏକ ଆଶାବାଡ଼ି ଦେଇ 2 ମାସ ମଧ୍ୟରେ ଆବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପରିକି ଦୃଷ୍ଟିହୀନ ଦମ୍ପତିମାନେ ବାରମ୍ବାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ କହି କହି ଥକିଗଲେଣି।
ମୋର ଅସୁବିଧା କାରଣ ବେଲେ ବର୍ଷା ମାସେ ଆଜ୍ଞା ମୁଇଁ କେନ୍ତି କରି ଚଲିପାରବି? ମୋକେ ବାଡ଼ି ଗୋଟେ ଦେଇଛନ୍, ତ ଏଇ ବାଡ଼ି ନେ ଚଲବି ନା ଘର ନେ ଚଲବି ନା ମୋର ହେଲା ଡିଅ ନେଇ ଜମି ବାଡ଼ି, ମାତ୍ର କୌଣସି ଜମି ବାଡ଼ି ତ ଅନ୍ଧ ଲୋକ କିଛି କରିନି ପାରେ। ବାକି ମୋତେ ସାହାଯ୍ୟ ଇନକ୍ୱାରି ଘର ଗୋଟେ ଦରକାର ଆଜ୍ଞା। ଭଙ୍ଗା ଘରେ ବର୍ତ୍ତମାନ ଲାଗି ଆଜ୍ଞା 7 ବର୍ଷ ଖଣ୍ଡେ ହେଇଗଲା। କହିଲେ ବି ହଉ ଠିକ୍ ଅଛେ ଭାଇ, ଆମେ ତ ଅଛୁ, ଅସୁବିଧା ନେଇ ହୁଏ। ଯେ କହିଲେ ବି ଠିକ୍ ଅଛି, ଆମେ ତ ଅଛୁ। ସେତ୍କି ବେଲକେ ଯାଇଥିଲୁ ଯେ କଲେକ୍ଟର ସାର୍ ବି କେ ବି ନିଜେ ଭେଟିଥିଲି। ସେ ବି କହିଲେ, ସେତ୍କି ବେଲକେ ରୂପା ମିଶ୍ର ଥିଲା ବେଲେ କହିଥିଲି ଯେ ହଉ ଠିକ୍ ଅଛେ ବୋଇଲେ। ଆଜିକେ ଘର 2017ରେ ବି ଲେଖେଇଥିଲୁ ଆଜ୍ଞା, ଘର ବି ନେଇ ଆସିପାରବା। ଭିଡ଼ିଓ ଆଜ୍ଞା ହେଲା 2 ମାସ କହୁଥିଲେ, 2 ମାସରୁ ଟା ହେଲା 6 ମାସ ଆମକେ ଟାଇମ୍ ଦେଲେ ଆଜ୍ଞା। ଏବେ ବର୍ଷା ମାସ ଆମେ କେନ୍ତା ରହିପାରମା? ବାଡ଼ି ଦେଲା ଦିନ।
ଯେ କାଣା ଏବେ କାଣା କରିବି ବୋଲି ଭାବୁଛନ୍ତି?
ମୋକେ ନିହାତି ଘର ଗୋଟେ ନିହାତି ଦରକାର ଆଜ୍ଞା। ନେଲେ ସବସେ ବଢ଼ିଆ ଆକ୍ଚୁଆଲି ମରିଯିବାଟା ବେଟର୍।
ଏ ସମ୍ପର୍କରେ କଲମପୁର ବିଡିଓ ହେମସାଗର ଭୋଇଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହି ପରିବାରକୁ ବହୁ ଦିନରୁ ଆବାସ ଯୋଜନାରେ ସାମିଲ କରାଯିବା କଥା, କିନ୍ତୁ କଣ ପାଇଁ ଦିଆଯାଇ ନାହିଁ ତାହା ଆଶ୍ଚର୍ଯ୍ୟର ବିଷୟ। ତେବେ ମୁଁ ନିଶ୍ଚିତ ଭାବରେ ଏହି ପରିବାରକୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରି ଯଥାଶୀଘ୍ର ଆବାସ ପ୍ରଦାନ କରିବି ବୋଲି କହିଛନ୍ତି। ମାତ୍ର କେବଳ ଦେଖିବାକୁ ବାକି ରହିଲା ଦୃଷ୍ଟିହୀନ ଦମ୍ପତିଙ୍କ ପାଖରେ କେବେ ଘର ଖଣ୍ଡିଏ ପହଞ୍ଚୁଛି।
ଆମେ ଭେରିଫିକେସନ୍ କଲୁ PMI ଯୋଜନାରେ ଦେବା ପାଇଁ, କିନ୍ତୁ ତାଙ୍କର SSC ଲିଷ୍ଟରେ ନାଁ ନାହିଁ, ତେଣୁ ତାଙ୍କୁ PMI ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପାରୁନାହିଁ। ଆମେ ଦେଖିଲୁ ଯେ ସେମାନଙ୍କୁ କେବଳ ବିଜୁ ପକ୍କାଘର ଯୋଜନା ଦେଇହେବ। ଇଲେକ୍ସନ୍ ଯୋଗୁଁ ବିଜୁ ପକ୍କାଘର ଯୋଜନା ଲିଷ୍ଟ ଆସିବାରେ ବିଳମ୍ବ ହେଉଛି। ତେଣୁ ଯଦି ଆସିବ, ସର୍ଟଲି ଆସିବାର ଚାନ୍ସ ଅଛି। ତେଣୁ ଏ ଭିତରେ ଆସିଲେ ଆମେ ତାକୁ ଯେମିତି ହେଲେ ବିଜୁ ପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ କରିବୁ। ହଁ, ଯଦି ଘର ଭାଙ୍ଗି ଯାଇଛି କହୁଛନ୍ତି, ଆମେ ଫିଜିକାଲ୍ ଭେରିଫିକେସନ୍ କରିବୁ ତହସିଲଦାର ସହିତ ଯାଇକରି ଏବଂ ଇନଷ୍ଟାଣ୍ଟ ଯେଉଁଟା ହେଲ୍ପ ଅଛି ସରକାରଙ୍କ ତରଫରୁ ଯେଉଁଟା ହେଇପାରିବ, ଆମେ ତହସିଲଦାର ବିଡ଼ିଓ ମିଶିକିରି ଜଏଣ୍ଟ ଭେରିଫିକେସନ୍ କରି ଆମେ ଆଟ୍ the spot decision ନେବୁ।
କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।